ଏ ଯେପର୍ଯ୍ୟନ୍ତ ଏ ପୋଲିସର ଜୁଲମଗିରି ନ ସରିଛି, ଯେପର୍ଯ୍ୟନ୍ତ ଏ ଗିରଫଦାରୀ ପ୍ରଥା ସେ ବନ୍ଦ ନ କରିଛନ୍ତି, ଆମେ ଭାବୁଛୁ ଲୋକ ତେଜିଆନ ଅଛନ୍ତି, ଲୋକ ଧୀରେ ଧୀରେ ତେଜିଲେଣି, ଏ ଜାଣିସାରିଲେଣି ଏମାନେ ଅନ୍ୟାୟ କରୁଛନ୍ତି ଆମ ସହିତ, ଅଞ୍ଚଳବାସୀ ସହିତ ଅନ୍ୟାୟ କରୁଛନ୍ତି। ଇଏ ତେଜଟା ଏବଂ ଆନ୍ଦୋଳନଟା ବହୁତ ଦିନ ରହିବ ଭାବୁଛି।
ଯଦି ତାଙ୍କୁ ଛାଡ଼ି ଦିଆଯାଏ?
ଛାଡ଼ି ଦିଆଯାଏ ତ ଭଲ କଥା, କିନ୍ତୁ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରହିବ କ'ଣ ପାଇଁ ନା ଆମ ମାଆକୁ ବଞ୍ଚାଇବା ପାଇଁ, ଖରସ୍ରୋତା ମାଆକୁ ସୁରକ୍ଷା ଦେବା ପାଇଁ, ଆମ ଯେଉଁ ପିଢ଼ି, ଆମ ଯେଉଁ ପିଢ଼ିକି ଆମେ ବଞ୍ଚାଇବା ପାଇଁ, ଆମେ ଏ ଖରସ୍ରୋତା ବଞ୍ଚାଇବା ପାଇଁ ଆନ୍ଦୋଳନ ଚାଲିବ ଏବଂ ଏ ଦମନଲୀଳା ପୋଲିସର ଜୁଲମ ଯେପର୍ଯ୍ୟନ୍ତ ଚାଲିଥିବ, ଏ ଆନ୍ଦୋଳନ ସେପର୍ଯ୍ୟନ୍ତ ଚାଲିଥିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ନହେଲେ ଆଇନ ହାତକୁ ନେବୁ। ଶେଷରେ ଲଢ଼େଇ ଜୋରଦାର ହେବ, ରାଜରାସ୍ତାରେ ହେବ, ସ୍କୁଲ କଲେଜରେ ହେବ, ଗାଁ ଗାଁରେ ହେବ, ଲଢ଼େଇ ହେବ। ଲଢ଼େଇକି ଆମେ କାହିଁ ଛାଡ଼ିବା ଯିବ?
ରାଜରାସ୍ତାକୁ ଆମେ ଯେଉଁ ଭାବ ଯେଉଁ ପାଇଁ କରିଛୁ, ଜୀବନ ଜୀବିକାର ପ୍ରଶ୍ନ ଉପରେ ବହୁ ଲଢ଼େଇ ଉଡ଼େଇର ପ୍ରତିବାଦ ସତ୍ତ୍ୱେ ଥମିଥିଲା ବେଳେ ଲୁକାୟିତ ଭାବରେ ସରକାର ଆଜି ଯେଉଁ ପଦକ୍ଷେପ ନେଉଛି ଏବଂ ଆମର ସମସ୍ତ ନେତୃବୃନ୍ଦଙ୍କୁ, ସଂଗ୍ରାମ ସମିତିର ଏବଂ ରାଜନେତାମାନଙ୍କୁ ଏବଂ ଯେଉଁମାନେ ସମାଜସେବୀ ସମସ୍ତଙ୍କୁ ଯେଉଁ ପ୍ରକାର ଆରେଷ୍ଟ କରି ନେଇଛନ୍ତି, ତାର ପ୍ରତିବାଦରେ ଆଜି ଶହ ଶହ ଜନସାଧାରଣ ଏଠି ଏକାଠି ହେଇଛନ୍ତି, ପ୍ରତିରୋଧ କରୁଛନ୍ତି। ଏବଂ ୟାକୁ ଯଦି ଆଗାମୀ ଦିନରେ ୟାକୁ ବନ୍ଦ କରା ନଯାଏ, ତାହେଲେ 29ଟା ପଞ୍ଚାୟତର ଜନସାଧାରଣ ସକ୍ରିୟତାର ସହିତ ଆକୁ ଆସି ଘୋର ବିରୋଧ କରିବେ, କାରଣ ଆମର ଜୀବନ ଜୀବିକାର ପ୍ରଶ୍ନ ଏଥିରେ ଜଡ଼ିତ। ଏହା ବ୍ୟତୀତ ଆମେ ପାଣି ଆଜ୍ଞା ନ ଛାଡ଼ିଲେ ଜନସାଧାରଣ ପରବର୍ତ୍ତୀ ଅବସ୍ଥାରେ ଆମେ ଏକାଠି କରିବୁ ଏବଂ ଏଠି ଏକାଠି କରି ଆନ୍ଦୋଳନକୁ ଚଳେଇ ରଖିବୁ। ଏବଂ ଏଇଟା ସେ ଅନ୍ୟାୟ, ଆମର ଦୃଢ଼ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ ଆମେ ସେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।